ବାଲେଶ୍ୱରରେ ଆଜିଠାରୁ ମୃତ୍ୟୁ ଶୂନ୍ୟ ସପ୍ତାହ ପାଳିତ ହେଉଛି। ରାଜ୍ୟର ବିଭିନ୍ନ ଜିଲ୍ଲାରେ ଡ୍ରଙ୍କେନ୍ ଡ୍ରାଇଭ୍ ଜୋରସୋରରେ ଧରପଗଡ଼ ଅଭିଯାନ ଆରମ୍ଭ ହୋଇଥିବା ବେଳେ ବାଲେଶ୍ୱରରେ ମଧ୍ୟ ଅନୁରୂପ ଭାବେ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ବିଶେଷ କରି ନିଶାସକ୍ତଙ୍କ ଉପରେ ପୋଲିସ କଡ଼ାକଡ଼ି ନଜର ରଖିଛି। ବାଲେଶ୍ୱର ସହରର ପାଣିଟାଙ୍କି ରୋଡରେ ଏସ୍ପି ସାଗରିକା ନାଥ ନିଜେ ଉପସ୍ଥିତ ରହି କଡ଼ାକଡ଼ି ଚେକିଂ କରିବା ସହିତ ମଦ୍ୟପ ଡ୍ରାଇଭର ଓ ବିନା ହେଲମେଟ କାଗଜପତ୍ରରେ ଗାଡ଼ି ଚାଳନା କରୁଥିବା ଲୋକଙ୍କ ଉପରେ ଚାଲାଣ କାଟି ଅମାନିଆଙ୍କ ଉପରେ ମାମଲା ମଧ୍ୟ ରୁଜୁ କରିଥିବା ଜଣାପଡ଼ିଛି। ଅନ୍ୟପଟେ ସ୍କୁଲ କଲେଜରୁ ଯାଉଥିବା ଅଭିଭାବକ ଓ ଛାତ୍ରଛାତ୍ରୀଙ୍କୁ ସଚେତନ କରିବା ସହିତ ଯେଉଁ ମହିଳା ଛାତ୍ରୀମାନେ ବିନା ହେଲମେଟରେ ଗାଡ଼ି ଚଲାଉଥିଲେ, ସେମାନଙ୍କୁ ଏସ୍ପି ମାଗଣାରେ ନୂତନ ହେଲମେଟ ସେମାନଙ୍କୁ ପିନ୍ଧାଇଛନ୍ତି।
ଦେଖନ୍ତୁ, ବର୍ତ୍ତମାନ ଆଜି 1ରୁ 7 ଡିସେମ୍ବର ଆମେ ଜିରୋ ଫାଟାଲିଟି ୱିକ୍ ହିସାବରେ ଆମେ ୟାକୁ ମାନୁଛୁ, ଯେଉଁଥିରେ କି ଆମେ ଆଜି ପ୍ରଥମ ଦିନରେ ଆମେ ଆୱେରନେସ୍ରେ ଆମେ ଆରମ୍ଭ କରିଛୁ। ମ୍ୟାକ୍ସିମମ୍ ଏଇଠି ଆପଣ ଲୋକେସନଟା ଦେଖିବେ, ଯେଉଁଟା ଆମେ ସ୍କୁଲ ବାହାରେ ଗୋଟେ ଲୋକେସନ୍ ଆଇଡେଣ୍ଟିଫାଇ କରିଛୁ। ପର୍ଟିକୁଲାରଲି ଯୁବପିଢ଼ି ଉପରେ ଆମେ ଫୋକସ୍ କରୁଛୁ କି ସେମାନେ ଯେମିତିକି ନିଜେ ହେଲମେଟ୍ ମଧ୍ୟ ପିନ୍ଧନ୍ତୁ ଆଉ ଇନସିଷ୍ଟ କରନ୍ତୁ ନିଜ ପେରେଣ୍ଟସ୍ମାନଙ୍କୁ ଯେ କି ସେମାନେ ମଧ୍ୟ ହେଲମେଟ୍ ପିନ୍ଧନ୍ତୁ। ସେଥିପାଇଁ ଆଜି ଏଇ ଲୋକେସନଟା ଆମେ ଷ୍ଟ୍ରାଟେଜିକାଲି ଚୁଜ୍ କରିଛୁ। କେବଳ awareness is not the solution. ଯେତେବେଳେ କି ଲୋକମାନେ ନିଜେ ସଚେତନ ହେବେନି ନିଜ ରକ୍ଷା କରିବା ପାଇଁ, ସେତେବେଳେ କି ଆକ୍ସିଡେଣ୍ଟସରେ ବୃଦ୍ଧି ହେଉଥିବ। ଆଲଙ୍ଗ ୱିଥ୍ this, ଆମେ ଏଇ ଏଣ୍ଟାୟାର ୱିକ୍ରେ ଆମର ବହୁତ କଡ଼ାକଡ଼ି କରିକି ଆମର ପଦକ୍ଷେପ ନେବାର ପ୍ରଯୋଜନ କରାଯାଇଛି। Drunken driving, wrong side driving, over speeding, illegal parking on highways, ଏଇଗୁଡ଼ାକ ଉପରେ ଆମର ଅଧିକରୁ ଅଧିକ ଫୋକସ୍ କରାଯିବ। ଆମେ ମ୍ୟାକ୍ସିମମ୍ ଏନଫୋର୍ସମେଣ୍ଟ ଏଇ ମଧ୍ୟରେ କରିବୁ ଆଣ୍ଡ କିନ୍ତୁ ଆଶା କରିବୁ କି ଲୋକମାନେ ଏଇ ଯେଉଁ ଏଣ୍ଟାୟାର ଆମ ଡ୍ରାଇଭ୍ରେ ଆୱେୟାର ଅଧିକା ହୁଅନ୍ତୁ, ନିଜେ ସ୍ୱେଚ୍ଛାକୃତ ରୁଲ୍ସ ଗୁଡ଼ାକୁ ଫଲୋ କରନ୍ତୁ, ପୁଲିସ ଛିଡ଼ା ହେଇଛି ସେଥିପାଇଁ ରୁଲ୍ସ ଗୁଡ଼ାକୁ ଫଲୋ କରନ୍ତୁ ବୋଲି। ଯେମିତି ଆପଣଙ୍କୁ ମୁଁ କହିଲି କି ଆମର ଇଲିଗାଲ ପାର୍କିଂ ଉପରେ କଡ଼ାକଡ଼ି କରିକି କାର୍ଯ୍ୟାନୁଷ୍ଠାନ କରାଯିବ। ଆଜି ମର୍ଣ୍ଣିଂରୁ ଅଲରେଡ଼ି ବହୁତ ସାରା ଫାଇନ୍ ଆମର ଅଲରେଡ଼ି କରାହେଇସାରିଲାଣି। ଏଇ 7 ଡେଜ୍ରେ ଆମେ ଦେଖିବା ମ୍ୟାକ୍ସିମମ୍ ରେଜଲ୍ଟ ଯେମିତି ମିଳିପାରିବ।
ଅନ୍ୟପକ୍ଷରେ ଆଜି ସକାଳୁ ବାଲେଶ୍ୱର ଆରଟିଓ ଓ ପୋଲିସ ପକ୍ଷରୁ ମିଳିତ ଭାବେ ଗାନ୍ଧୀ ସ୍ମୃତି ଭବନ ରୋଡରେ ସ୍ପେଶାଲ ଡ୍ରାଇଭ୍ କରି ଅନେକ ଅମାନିଆଙ୍କୁ ଧରି ଚାଲାଣ କଟାଯାଇଛି। କିଏ ହେଲମେଟ ପିନ୍ଧି ନାହିଁ ତ କିଏ ମୋବାଇଲ ଧରି ଡ୍ରାଇଭିଂ କରୁଥିବା ବେଳେ ସେମାନଙ୍କୁ ଧରି ପୋଲିସ ଓ ଆରଟିଓ ଚାଲାଣ କାଟିଛନ୍ତି। ଜିଲ୍ଲାର ବିଭିନ୍ନ ସ୍ଥାନରେ ଏହି ଯାଞ୍ଚ କରାଯାଇ ସନ୍ଧ୍ୟା ସୁଦ୍ଧା ଲକ୍ଷାଧିକ ଟଙ୍କାର ଚାଲାଣ କଟାଯିବା ସହିତ ଅନେକ ବାଇକ୍ ଅଟକ ରଖି ମାମଲା ରୁଜୁ କରାଯାଇଛି।
କାଲି ଆମର ଡିଷ୍ଟ୍ରିକ୍ଟ ରୋଡ଼ ସେଫ୍ଟି ମିଟିଂ ହେଇଥିଲା, ଯେଉଁଥିରେ କି ଜିରୋ ଫାଟାଲିଟି ୱିକ୍ କେମିତି ଆମେ ପାଳନ କରିବୁ 7 ଦିନ ଯାକ, ତାପରେ ବିସ୍ତୃତ ଭାବେ କଲେକ୍ଟର ସାର୍ ଗାଇଡ଼ଲାଇନ୍ସ ଇସ୍ୟୁ କରିସାରିଛନ୍ତି, ଯେଉଁଥିରେ କି ଆମର ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ ଆମର ପୋଲିସ ଡିପାର୍ଟମେଣ୍ଟ ସହିତ 7 ଦିନ ଯାକର ପ୍ରୋଗ୍ରାମ ଆମର କେଉଁ କେଉଁ ଥାନା ସହିତ ମିଶିକି ଆମେ କେମିତି ଚେକିଂ କରିବୁ, କେଉଁଠି ଚେକିଂ କରିବୁ, ଗୋଟେ ଟିମ୍ ତାଙ୍କ ସହିତ ରହିବେ। ଆମର ଆଉ ଗୋଟେ ଟିମ୍ ରହିଲେ ଆପଣଙ୍କର ଆଡ଼ିସନାଲ୍ ଆର୍ଟିଓଙ୍କର, ଏଇଟା ଟ୍ରାଫିକ୍ ଇନ୍ସପେକ୍ଟରଙ୍କ ଟିମ୍ ରହିଛି। ଗୋଟେ ଆଡ଼ିସନାଲ୍ ଆର୍ଟିଓଙ୍କ ଟିମ୍ ରହିଛନ୍ତି ବ୍ଲାକ୍ ସ୍ପଟ୍ସ ଏରିଆରେ। ଏବେ ସିଏ ଅଛନ୍ତି ଖନ୍ତାପଡ଼ା ଆଣ୍ଡ ଆମର ଯେଉଁ ଏଇଥରକ ଯେଉଁ ଡିଷ୍ଟ୍ରିବ୍ୟୁଟ୍ ହେଇଛି ଆମର ଚାରିଟା ବ୍ଲାକ୍ ସ୍ପଟ୍ସ ଏରିଆ, ମାନେ ଟୋଟାଲ୍ ଆମେ ଯଦି ଦେଖିବା ପୂର୍ବରୁ ଆମର 15ଟି ଆମର ବ୍ଲାକ୍ ସ୍ପଟ୍ସ ଏରିଆ ରହିଛି। ଆମର ଯେଉଁ ହାଇୱେ ପେଟ୍ରୋଲିଂ ଭେହିକିଲ୍ସ ଗୁଡ଼ାକୁ ସେଇ ଜାଗାରେ ଆମର ଷ୍ଟେସନ୍ କରାହେଇଛି ଆଉ ସେଇ ଜାଗା ପାଇଁ ଆଡ଼ିସନାଲ୍ ଆର୍ଟିଓଙ୍କୁ ଦାୟିତ୍ୱ ଦିଆହେଇଛି। ସେ ପ୍ରତ୍ୟେକ ଘଣ୍ଟା ଘଣ୍ଟା ସେଇ ଏରିଆରେ ଯାଇକି ସିଏ ଯାଉଛନ୍ତି। ଆଣ୍ଡ ଆମେ ମଧ୍ୟ ଗୋଟେ ଗ୍ରୁପଟେ କରାହେଇଛି, ଯେଉଁଠିକି ଆଡ଼ିସନାଲ୍ ଆର୍ଟିଓ ଯେଉଁ ଜାଗାରେ ନାହାନ୍ତି ଆଣ୍ଡ ଅଲଗା ଜାଗାରେ ସିଏ ମଧ୍ୟ ଫଟୋ ଯେତେବେଳେ ପଠାଉଛନ୍ତି, ମେଜର ଆମର ଫୋକସ୍ ରଖିଛୁ ଯେଉଁଟା ରୋଡ଼ ସାଇଡ଼୍ରେ ଯେଉଁ ଟ୍ରକ୍ସ ଗୁଡ଼ାକ ଥୋଇ ଦେଉଛନ୍ତି ବା ଯେମିତି ଆକ୍ସିଡେଣ୍ଟ ଦୁର୍ଘଟଣା କାରଣ ରହୁଛି, ତ ସେଇ ଗାଡ଼ି ଗୁଡ଼ିକୁ ଆମର ଏନଫୋର୍ସ ଆମେ କହୁଛୁ କି ପଳେଇ ଯିବା ପାଇଁ। ଯଦି ସେମାନେ ନ ଯାଉଛନ୍ତି ବା କିଏ ଥୋଇ ଦେଇକି ପଳେଇଛି, ସେଇ ଜାଗାରେ ଆମେ ପେନାଲ୍ଟି ଇସ୍ୟୁ କରୁଛୁ। And restriction already collector sir କାଲିଠୁ ଆମର ଇସ୍ୟୁ ହେଇସାରିଛି ରେଷ୍ଟ୍ରିକ୍ସନ୍ ଅଫିସିଆଲି କି ଆପଣଙ୍କର NH 16, 60 and SH ଯେଉଁ ତିନୋଟି ରହିଛି, ସେ ତିନୋଟି ଉପରେ ହେଭି ଭେହିକିଲ୍ସ ଆପଣ ରାସ୍ତା ଉପରେ ପାର୍କ କରନ୍ତୁ ନାହିଁ। ଆଉ ସେ ଅନୁସାରେ ଆମର ଯେଉଁ ଗ୍ରୁପ୍ ହେଇଛି, ସେଠି ତା'ର ମୋଟର ଭେହିକିଲ୍ ଇନ୍ସପେକ୍ଟର ଅଛନ୍ତି। ସିଏ ସେଇ ଗ୍ରୁପ୍ରୁ ଆମର ଫଟୋ, କାହିଁକି ପ୍ରତ୍ୟେକ ଜାଗାରେ ଆମ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ ରହି ସେତିକି ସମ୍ଭବ, କାହିଁକି ଷ୍ଟାଫ୍ ସର୍ଟେଜ୍ ଯୋଗୁଁ। ନିଶ୍ଚିତ ଭାବରେ ଆମେ ଫାଷ୍ଟ ଆଗେ ଦେଖିବା କି ବଡ଼ ଗାଡ଼ି ଯେଉଁଠି ପାର୍କିଂ ହେଇଛି। ଟାଉନରେ ଆମର ମେଜର ହେଉଛି କି ଓଟି ରୋଡ଼ ଉପରେ ବହୁତ ଗାଡ଼ି ଆମର କଲେକ୍ଟର ସାର୍ ଇଭେନ୍ ଡିରେକ୍ସନ୍ ଦେଇଛନ୍ତି। ତାପରେ ଆମେ ଦେଖିବୁ କି ଯେଉଁ ଯେଉଁ ଜାଗାରେ ବହୁତ ସମୟରେ ଅନଆବାଣ୍ଡନ ଭେହିକିଲ୍ସ ଗୁଡ଼ା ଅଛି, ସେଇ ଗାଡ଼ି ଉପରେ ଆମେ ନଜର ରଖିଛୁ। ସେଇ ଗାଡ଼ି ଗୁଡ଼ାକୁ ଆମେ ଟୋଚନ କରିକି ନେଇକି ତ ଅଲଗା। ଏଇ ୱିକ୍ରେ ଆମେ ପ୍ରତ୍ୟେକ ଆକ୍ସିଡେଣ୍ଟ ପ୍ରୋନ୍ ଥାନା ଗୁଡ଼ାକ ବା ବ୍ଲାକ୍ ସ୍ପଟ୍ସ ଏରିଆରେ ଆମ ଚେକିଂ ରଖିଛୁ। ସେଥିପାଇଁ କାଲି ଆମେ ଅଲରେଡ଼ି ବିସ୍ତୃତ ଭାବରେ ଇନଷ୍ଟ୍ରକ୍ସନ୍ସ ହେଇଯାଇଛି।